ପ୍ରକୃତରେ ଭାରତୀୟ ଜନତା ପାର୍ଟିର ଜୋରଦାର ବିଜୟ ହେଇଛେ ଦିଲ୍ଲୀ ପ୍ରଦେଶରେ ଏବଂ 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଫେର ଥରେ ଶାସନ କରବା ଦିଲ୍ଲୀକେ। ଦିଲ୍ଲୀର ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିଛେ ଏବଂ ବିଗତ ସରକାରର ଦୁର୍ନୀତିକେ ଦିଲ୍ଲୀବାସୀ ଅନୁଭବ କରି କରି ଫେର ଥରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛେ। ଖାଲି ଦିଲ୍ଲୀ ନୁହେଁ, ଭାରତୀୟ ଜନତା ପାର୍ଟିର ସରକାରକେ ସାରା ଭାରତ ବର୍ଷରେ ଲୋକ ସମର୍ଥନ ଜଣାଉଛନ୍। ବିପୁଳ ପରିମାଣରେ ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ ଭାରତୀୟ ଜନତା ପାର୍ଟି ଜିତବାରେ ଲାଗିଛେ। ତାହାକେ ନେଇକରି ଆଜି ବଲାଙ୍ଗୀର ଭାରତୀୟ ଜନତା ପାର୍ଟି ତରଫରୁ କଚେରୀ ଛକଠାନେ ଆମେ ବିଜୟ ଉତ୍ସବ ପାଳନ କରୁଛୁଁ। ଇନ ସାଧାରଣ ଜନତାଙ୍କୁ ଆମେ ମିଷ୍ଟାନ୍ନ ବଣ୍ଟନ ହେବା ଏବଂ ଉତ୍ସବକେ ଜୋରଦାର ପାଳନ କରମୁ।
ଦଳ କେତେ ଉତ୍ସାହିତ ଅଛି ଆଜ୍ଞା?
ଦଳ ବହୁତ ଉତ୍ସାହିତ ଅଛେ। ଆମେ ଖାଲି ବଲାଙ୍ଗୀର ନୁହେଁ, ସେ ସାରା ଦେଶ ଆଜି ଉତ୍ସବ ମୁଖର ହେଇଛେ। ସାରା ଦେଶର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦିଲ୍ଲୀର ବିଜୟକେ ନେଇକରି ଖୁବ୍ ଉତ୍ସାହିତ ଅଛନ୍।
ଶ୍ରେୟ କାହାକେ ଦେବେ?
ଶ୍ରେୟ ନିଶ୍ଚିତ ଆକାରରେ ଆମେ ତାର ଶ୍ରେୟ ଦେମୁ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆମେ ଶ୍ରେୟ ଦେମୁ। ଦିଲ୍ଲୀ ଦାୟିତ୍ୱରେ ଥିଲେ ଆମର ଓଡ଼ିଶାର ବୈଜୟନ୍ତ ପଣ୍ଡା, ଯାହା ଦାୟିତ୍ୱ ଥିଲା ଦିଲ୍ଲୀରେ, ଆମେ ତାକେ ନେଇକରି ଓଡ଼ିଶାବାସୀ ନିଶ୍ଚିତ ଆକାରରେ ଗର୍ବ ଅନୁଭବ କର୍ମୁ ଏବଂ ଭାରତୀୟ ଜନତା ପାର୍ଟିର ସବୁ ନେତା ସମସ୍ତଙ୍କୁ ଆମେ ତାର ଶ୍ରେୟ ଦେମୁ।
ଲୋକେ କେତେ ଆକୃଷ୍ଟ ହଉଛନ୍ତି ଏଇ ଦଳକେ ନେଇକରି?
ଲୋକ ବହୁତ ଆକୃଷ୍ଟ ଅଛନ୍, ଲୋକଙ୍କର ଉତ୍ସାହ ଅଛେ, ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆଗ୍ରହ ବଢ଼ିଛେ ଏବଂ ଆଜି ସାରା ଭାରତବର୍ଷ ବିଜେପି ମୟ ହେବାରେ ଲାଗିଛେ।
କାରଣଟା କାଣା ବୋଲି ଭାବୁଛନ୍?
ନିଶ୍ଚିତ ରୂପରେ କାରଣ ହଉଛେ, ଦେଖୁନ୍, ବିଗତ 10 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କର ସରକାର ଦେଶର ବିକାଶର ଲାଗି ସବୁ କ୍ଷେତ୍ରରେ ଦେଖୁନ୍, ନାରୀମାନଙ୍କର ସୁରକ୍ଷା କ୍ଷେତ୍ରର କଥା କହୁନ୍, ନାରୀମାନଙ୍କର ବିକାଶର କଥା କହୁନ୍ ଏବଂ ଦେଶର ଉନ୍ନତିର କଥା କହୁନ୍, ସବୁ କ୍ଷେତ୍ରରେ ଦେଶ ଆଗକେ ବଢ଼ିଛେ। ତାର ଲାଗି ଲୋକଙ୍କର ଆଶା, ବିଶ୍ୱାସ, ଆଗ୍ରହ ଭାରତୀୟ ଜନତା ପାର୍ଟିର ପ୍ରତି ବଢ଼ିଛେ।